ବୟସର ଅପରାହ୍ନରେ ପହଞ୍ଚିଗଲେଣି ସେ, ତଥାପି ସରିନି ଜୀବନର ସଂଘର୍ଷ। ଜୀବିକାକୁ ନେଇ ରାଜରାସ୍ତା ପାର୍ଶ୍ୱରେ ଆଜି ବି ଅପେକ୍ଷା କରିଛନ୍ତି ତାଙ୍କ ନିତିଦିନିଆ ଗ୍ରାହକମାନଙ୍କୁ। ହେଲେ କାହାରି ଦେଖା ନାହିଁ। କରୋନାର ପ୍ରଭାବରେ ସମସ୍ତେ ଏବେ ଘରମୁହାଁ। ଦିନକୁ 50-100 ରୋଜଗାର କରିବା ବି ଏବେ ସମ୍ଭବ ହେଉନି। ନୃସିଂହ ସାହୁ, ବୟସ 80 ବର୍ଷ। ରାଜଧାନୀ ଭୁବନେଶ୍ୱର ଗଢ଼ି ଉଠୁଥିବା ସମୟରେ ଘର ସଂସାର ନେଇ ପେଟ ପାଟଣା ପାଇଁ ନୃସିଂହ ଚାଲି ଆସିଥିଲେ ଏହି ସହରକୁ। ବେଉସା କହିଲେ ଲୁହା କାମ। ଖଣ୍ଡେ ମାର୍ତୁଲ ଏବଂ କିଛି ଆଞ୍ଚ ନିଆଁରେ ଆରମ୍ଭ ହୋଇଥିଲା ରାସ୍ତାକଡ଼ କମାରଶାଳ। କଳିଙ୍ଗ ଷ୍ଟାଡିୟମଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁଠି ଯିଏ କାମ କରୁଥିଲେ, ଅପରାହ୍ନରେ ପହଞ୍ଚି ଯାଉଥିଲେ ନୃସିଂହଙ୍କ ପାଖରେ। କାହାର ଦା ବା କଟୁରୀ ଅବା ଛୁରୀ ପଜେଇ ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ ନୃସିଂହ। ସେଥିରେ ଭରଣ ପୋଷଣ ହୋଇଯାଉଥିଲା ନୃସିଂହଙ୍କ ପରିବାର।
ଆଗରୁ ହଉଥିଲା 100, 150 ଏମିତି ହୁଏ।
ଏବେ କିଛି ନାହିଁ?
ନା, ଏବେ କିଛି ନାହିଁ। କେମିତି ଚଳିବୁ? ଯେମିତି ଅବସ୍ଥା ଚଳୁଛୁ।
ସମୟ ତା ରାସ୍ତାରେ ବାଟ କାଟି ଆଗକୁ ବଢ଼ିଯାଇଛି। କ୍ୟାପିଟାଲ ଆଜି ସ୍ମାର୍ଟ ସିଟିରେ ବଦଳି ଯାଇଛି। ହେଲେ ସେଇଠି ରହିଯାଇଛି ନୃସିଂହଙ୍କ ଜୀବନ। ଦାରିଦ୍ର୍ୟ ଯେମିତି ଆଜି ବି ବୟସ ପାଖରେ ହାର ମାନିଛି। ଖଣ୍ଡେ ଭଙ୍ଗା ସାଇକେଲ ଏବଂ କିଛି ଲୁହାକୁ ଧରି ଆଞ୍ଚ ଲଗେଇ ସେ ଅପେକ୍ଷା କରିଛନ୍ତି।
ଘରେ ପୁଅ, ଇଏ ଝିଅ, ଜ୍ୱାଇଁ ସମସ୍ତେ ତ ଖାଇବା ପାଇଁ ଅସୁବିଧା। ତାଙ୍କର କାମ ବନ୍ଦ, ମୋର କାମ ବନ୍ଦ।
ବ୍ୟତିବ୍ୟସ୍ତ ସହରଟା ଯେମିତି ଶାନ୍ତ ପଡ଼ିଯାଇଛି। କାମଧନ୍ଦା ଚାରିଆଡ଼େ ବନ୍ଦ। ବେପାର ହେବ ବା କେମିତି? କିନ୍ତୁ ମନରେ ଆଶା ମରିନି। ଚପଲ ଦୁଇ ହଳ ସିନା ଛିଣ୍ଡି ଯାଇଛି, ହେଲେ ଥକି ପଡ଼ିନି ତାଙ୍କ ପାଦ ଦୁଇଟି। ଗଛ ଛାଇରେ ଆଞ୍ଚ ଲଗେଇ ପେଟ ଚାଖଣ୍ଡକ ପାଇଁ ଅପେକ୍ଷା କରିଛନ୍ତି ନୃସିଂହ।